ଆସନ୍ତା 15 ତାରିଖ ଶେଷ ହେବ। ତାର ଅଂଶ ବିଶେଷ ଭାବରେ ଆଜି ବଡ଼ଗାଁ ବ୍ଲକରେ କାର୍ଯ୍ୟକ୍ରମ, ଆପଣମାନେ ଏଥିରେ ସମସ୍ତେ ସାମିଲ ହେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ବୁଧବାର ବ୍ଲକ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ଗାଁ ମହାବୀର ଛକ ନିକଟରୁ କର୍ମୀ ଓ ଦଳୀୟ ନେତାମାନେ ଶୋଭାଯାତ୍ରାରେ କଲେଜ ନିକଟ ଆମ୍ବ ବଗିଚାକୁ ଯାଇଥିଲେ। ସେଠାରେ ବିଜେଡି ଜିଲ୍ଲା ସଭାପତି ବିନୟ କୁମାର ଟପ୍ପ, ଦଳର କର୍ମକର୍ତ୍ତା ପ୍ରଫୁଲ୍ଲ ମାଝୀ, ସୁଶୀଳା ଟପ୍ପ, ସାରିକା କେରକେଟା, କୁଞ୍ଜଲତା ଭିତ୍ରିଆ, ମନୋରଞ୍ଜନ ଦାସ, ଚୈତନ୍ୟ ମହାନ୍ତି, ଦେବାଶିଷ ମିଶ୍ର ପ୍ରମୁଖ ଦଳୀୟ ନେତାମାନେ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଆଗାମୀ ବିଧାନସଭା ନିର୍ବାଚନରେ ଦଳର ବିଜୟ ନିଶ୍ଚିତ ବୋଲି କହିଥିଲେ। ତେବେ ବଡ଼ଗାଁ ବ୍ଲକରେ ଗତ ମାସଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ହୋଇଆସୁଛି। ହେଲେ ଏହି କାର୍ଯ୍ୟକ୍ରମଗୁଡ଼ିକରେ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନଙ୍କୁ ଡକା ନ ଯିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାଯୋଗ୍ୟ ଯେ ଜିଲ୍ଲା ବିଜେଡିରେ ଶାରଦା ଓ ମଙ୍ଗଳା ଗୋଷ୍ଠୀ ମଧ୍ୟରେ କନ୍ଦଳ ଲାଗି ରହିଛି। ଏହି କାରଣରୁ ତଲସରା ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ବିଜେଡି ହାତରୁ ଖସିଯାଇଛି। ଗତ କିଛି ମାସ ହେଲା ରାଜନୈତିକ ମଇଦାନକୁ ଓହ୍ଲେଇ ବିପୁଳ ଭୋଟରେ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିବା ଅମିୟ କୁମାର ପ୍ରଧାନ ଦଳର ବରିଷ୍ଠ ଅଭିଜ୍ଞ ନେତା ମଙ୍ଗଳା କିଷାନଙ୍କଠାରୁ ପରାମର୍ଶ ନେବା ପାଇଁ ସାକ୍ଷାତ କରିବା ପରଠାରୁ ତାଙ୍କୁ ଦଳର ମଙ୍ଗ ଧରିଥିବା ଦଳୀୟ ନେତାମାନେ କୌଣସି କାର୍ଯ୍ୟକ୍ରମକୁ ଡାକୁନଥିବାରୁ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ନାଇଁ, କାହାକୁ ଆକ୍ଷେପ କରିକିରି ଏଇଟା ପ୍ରୋଗ୍ରାମ ସବୁ ନି ହେବାର୍। ଏଟା ସମସ୍ତଙ୍କର ପାଇଁ ଏଇଟା ମାନେ ବିଜୁ ପରିବାରରେ ଯେନ୍ମାନେ ସଦସ୍ୟ ଅଛନ୍, ସମସ୍ତେ ଶୁଣିକିରି ସୁମୋଟୋ ଆସୁଛନ୍। କାହାକୁ ବି ଉପେକ୍ଷା କରାନିଯିବା। ସେ ଆମର ଜିଲ୍ଲା ପରିଷଦ ହଉ କି ସମିତି ମେମ୍ବର ହଉ କି ସରପଞ୍ଚ ହଉ, ସେମାନେ ନିଜେ ନିଜେ ଆସିକିରି କରୁଛନ୍। ଏତେ ଏତେ ହଜାର ହଜାର ସଂଖ୍ୟାରେ 5000 ଉର୍ଦ୍ଧ୍ୱ ଲୋକ ଆଜି ଏନେ ପଦଯାତ୍ରାରେ ସାମିଲ ହେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଏବେ ଜଷ୍ଟ ସରିଲା ଏବଂ ସେନେ ତାଙ୍କୁ ମନା କରାହେଇନଥାଏ କି କାହାକୁ ମନା କରାନିଯାଏ।
ଡକାଯାଇନି ବୋଲି କୁହାଯାଉଛି।
ସମସ୍ତଙ୍କୁ ଡକାଯାଉଛି। ଏନେ କାହାକୁ ଏ କରାନି।
ତାଙ୍କୁ ଡକାଯାଇଥିଲା।
ସମସ୍ତଙ୍କୁ ଡକା ହଉଛି।
ଧନ୍ୟବାଦ।
ଦଳରେ କନ୍ଦଳ କେତେକ ଦଳୀୟ ନେତାଙ୍କ ଯୋଗୁଁ ସୃଷ୍ଟି ହେଉଛି ବୋଲି ସେମାନେ ଖୋଲାଖୋଲି କହୁଛନ୍ତି। ବଡ଼ଗାଁ ବ୍ଲକ ବିଜେଡିରେ ଦେଖାଦେଇଥିବା ତିକ୍ତତା ଆଗକୁ ଜଟିଳ ରୂପ ନେବା ଆଶଙ୍କା ଦେଖାଯାଉଛି। ତେବେ ଅମିୟ କୁମାର ପ୍ରଧାନ ଭୂୟାଁ ସମାଜର ଜଣାଶୁଣା ଚେହେରା ଓ ତଲସରା ନିର୍ବାଚନ ମଣ୍ଡଳୀରେ ଭୂୟାଁ ସମାଜର ଭୋଟ ନିର୍ଣ୍ଣାୟକ ହେଉଥିବାରୁ କନ୍ଦଳ ଲାଗି ରହିଲେ ଆଗାମୀ ବିଧାନସଭା ନିର୍ବାଚନରେ ଗଭୀର ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ଏହା ଉପରେ ଜିଲ୍ଲା ଦାୟିତ୍ୱରେ ଥିବା ମୁଖିଆମାନେ ଗୁରୁତ୍ୱ ଦେଉନଥିବାରୁ ଆଗାମୀ ନିର୍ବାଚନରେ ଦଳ ପୁଣି ପରାଜୟର ମୁହଁ ଦେଖିବ ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି।
ହଁ, ସତ କଥା। ମାନେ କୌଣସି ପ୍ରୋଗ୍ରାମ କି ଆମର ପଦଯାତ୍ରା କି ଅନ୍ୟାନ୍ୟ ଯେଉଁ ପ୍ରୋଗ୍ରାମ ସବୁ ହେଉଛି, ଦଳୀୟ କାର୍ଯ୍ୟକ୍ରମ, କୌଣସିଥିରେ ମୋତେ ଫୋନରେ ଡାକୁନାହାନ୍ତି କି କେହି ଜମାରୁ କିଛି ଇନଫର୍ମେସନ୍ ଦେଉନାହାନ୍ତି। ଏଇଟା ସତ କଥା।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଗରିବ ଲୋକକୁ ଟଙ୍କିକିଆ ଚାଉଳ ଦେଇଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ?